Welcome to my channel. ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇକି ଆସି କ'ଣ ଦେଖନ୍ତୁ। ଆଉ ଏଇଟା ଏଗ୍ର ମସଲା, ଏଇଟା ଗୋଟେ ମାନେ ଅଣ୍ଡା ମସଲା ଆପଣ କହିପାରିବେ। ରୁଟି ସହିତ ଅଣ୍ଡା ମସଲା ବନେଇଛି। ଏଇଟା ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ, ଆଉ ଏଇଟା ବନେଇବାର ପୁରା ଡିଟେଲ୍ସ ମୁଁ କହିବି। ଚାଲନ୍ତୁ ବନେଇବା ଏଇଟା। ଆଶା କରୁଛି ଆପଣମାନଙ୍କୁ ମୋର ଏଇଟା ଶୈଳୀଟା ପସନ୍ଦ ଆସିବ। ଆଉ ପ୍ଲିଜ୍, ଯଦି ଆପଣଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାଇବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଫାଷ୍ଟ ଆପଣ ଦେଖିପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଅଣ୍ଡାଟାକୁ ସିଝେଇ ଦେବା। ମୁଁ ଏଠି ଗ୍ୟାସ୍ ଅନ୍ କରିନି, ସବୁ ଦେଇ ଦେଉଛି, ତାପରେ ଗ୍ୟାସ୍ ଅନ୍ କରି ମାନେ ଅଣ୍ଡାଟା ପାଣିଟା ତାତିଗଲେ ଅଣ୍ଡା ଦେଇଦେଲେ। ଦେଖନ୍ତୁ, ଏଇଠି ଲୁଣ ଟିକେ ଦେଇଦେବେ। ଏଇଟାର ଗୋଟେ ସ୍ପେଶାଲ୍ ଟ୍ରିକ୍ ଅଛି, ଲୁଣ ଯଦି ଦେବେ ତାହେଲେ ଅଣ୍ଡା ଫାଟିବାର ଚାନ୍ସ ନାହିଁ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି, ତାକୁ ବସେଇଦେବା। ଦେଖନ୍ତୁ, ବସେଇ ଦେଇକି ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଇଟା ସିଝୁ, ତାପରେ ଦେଖାଉଛି। ଚାଲ, ଏଗ୍ ମସଲା ବନେଇବା ଆମେ। ଏଇଠି ଦେଖନ୍ତୁ, ଟମାଟୋ ନେଇଛି, ଗୋଟେ ଟମାଟୋ, ଆଉ ପିଆଜ କିଛି ନେଇଛି, ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଗୋଟେ। ଏଇଠି ଦେଖନ୍ତୁ, ମସଲା ଗୋଟେ ପ୍ରସ୍ତୁତ କରିଦେଇଛି। ଏଇଠିରେ ଅଦା ରସୁଣ ପେଷ୍ଟ ଦେଇଛି, ଜିରା ଧନିଆ ଗୁଣ୍ଡ ଟିକେ ଦେଇଛି, ଆଉ ଏଥିରେ ଚିକେନ୍ ମସଲା ଟିକେ ଦେଇଛି, ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଯାହା ଆଡ଼୍ କରିବେ କି ପଛରେ ବି ଆଡ଼୍ କଲେ ଚଳିବ, କିନ୍ତୁ ମୋତେ ଗୁଣ୍ଡ ମସଲାଟା ଜଳିଯାଏ ବୋଲି ମୁଁ ସବୁ ଏକାଥରେ ଆଡ଼୍ କରିଦିଏ ଆଉ ଦେଇଦିଏ। ଚାଲନ୍ତୁ ଏଗ୍ କରି ପ୍ରସ୍ତୁତ କରିବା। ଦେଖୁଥିଲେ ତ, ମୁଁ ଅଣ୍ଡାଟା ସିଝେଇବାକୁ ବସେଇ ଦେଇଛି। ଚାଲନ୍ତୁ ଦେଖିବା କେତେ ଦୂର ଗଲା। ଅଣ୍ଡାଟା ଅଲରେଡ଼ି ସିଝିଗଲାଣି, କାରଣ ଫାଟିଗଲାଣି ପୁରା। ଆଳୁ ମାନେ ବି ଇଏ ହେଲାଣି। ଆଳୁ ନ ସିଝିଥିଲେ ବି ତରକାରୀ କଷିଲା ବେଳେ ସିଝିଯିବ। ଚାଲନ୍ତୁ ଏଇଟାକୁ କ୍ଲିନ୍ କରିଦେବା ଅଣ୍ଡାଟାକୁ ଛଡ଼େଇକି। ତାପରେ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରିବାର ଅଛି। ଏଇଟାକୁ ଗ୍ୟାସଟାକୁ ଅଫ୍ କରିଦେଉଛି। ଚାଲନ୍ତୁ ଏଟାକୁ କ୍ଲିନ୍ କରିଦେବା। ମୁଁ ଏଇଠି ତେଲ କଡ଼େଇ ବସେଇ ଦେଇଛି, ତେଲ ସୋରିଷ ତେଲ କିଛି ଦେଇଦେଇଛି। ମୁଁ ଏଗ୍ କରି ମାନେ ଏଗ୍ ମସଲାରେ ଆଳୁକୁ ଟିକେ ୟୁଜ୍ କରୁଛି। ଏଇଠି ଆଳୁଟାକୁ ଆମେ ଭାଜିଦେବା ଟିକେ ତେଲରେ। ଦେଖନ୍ତୁ, ଆଳୁଟା ଭଜା ହେଇଯାଉ। ଦେଖ, ଏଇଠି ତେଲ ବି ଅଛି। ଏଇଟା ମୁଁ ହଳଦୀ ଦେଇଦେଲି, ଆଳୁଟାକୁ ତ କାଢ଼ିଦେଲି। ଏବେ ଅଣ୍ଡାଟାକୁ ଦୁଇ ଫାଳ କରିଦେଇଛି, ଏଟାକୁ ଆମେ ଟିକେ ତେଲରେ ଭାଜିଦେବା। ଚାଲନ୍ତୁ ଏଟାକୁ ଆମେ ଭାଜିଦେବା। ହଳଦୀ ଟିକେ ତା'ର ଅଣ୍ଡାର ଯେହେତୁ ହ୍ୱାଇଟ୍ଟା, ତା'ର ଲୁକ୍ ଟିକେ ଭଲ ଆଣିବା ପାଇଁ ମୁଁ ହଳଦୀ ଟିକେ ଦେଇଦେଇଛି। ଚାଲନ୍ତୁ ଏଟାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ହଳଦୀ ପାଇଁକି। ଆଉ ଏମିତି ବି ତେଲରେ ଭାଜି ହେଇଗଲେ ବି ଲାଲ ହେଇଗଲେ ସୁନ୍ଦର ଦେଖାଯାଏ। ହ୍ୱାଇଟ୍ ରଙ୍ଗ ସବୁବେଳେ ସୁନ୍ଦର। ଦେଖନ୍ତୁ, ଏଟାକୁ ଆମେ କାଢ଼ିଦେବା। ଭାଜି ହେଇଗଲେ କାଢ଼ି ଦେଇକି ତାପରେ ଦେଖାଉଛି। ଦେଖନ୍ତୁ, ଆଳୁକୁ ଭାଜିକି କାଢ଼ିଦେଲି। ଏଇଠି ଅଣ୍ଡାଟାକୁ ପୁରା ଭାଜି ଦେଇକି କାଢ଼ିଦେଲି। ଏଇଠି ଚାଲନ୍ତୁ, କଡ଼େଇ ବି ଅଛି। ଏଇଠି ଆମେ କିଛି ତେଜପତ୍ର, ଡାଲଚିନି ଦେଇଦେବା। ମୁଁ ଆଉ କିଛି ନେଉନି। ଏଇଠି ଗୋଟେ କଞ୍ଚା ଲଙ୍କା ଫଟେଇକି ନେଇଯିବା। ଆଉ ଆମେ ଏଇଠି ପିଆଜଟାକୁ ଦେଇଦେବା। ସବୁବେଳେ ରୋଷେଇ କଲାବେଳେ କେୟାରଫୁଲ୍ ରୋଷେଇ କରିବେ। କଡ଼େଇ ପୁରା ତାତିଥିବ, କେତେବେଳେ ଫୁଟି ଫାଟି ଆସିବ। ଏଇଟା ପିଆଜଟାକୁ ଆମେ ଲାଲ ଲାଲ ହେବା ଯାଇକି ପୁରା ଭାଜିବା। ଦେଖନ୍ତୁ, ଏବେ ତ ଲାଲ ଲାଲ ଅଲରେଡ଼ି ହେଇଗଲାଣି। ଏଇଠି ଆମେ ବାଟିକି ମାନେ ରଖିଥିଲେ ଯେଉଁ ପ୍ରିପେୟାର କରିଥିଲେ ମସଲାଟା, ଏଟାକୁ ଦେଇଦେବା। ଆମେ ଦେଇଦେଇକି ଆମେ ଭଲସେ ଗୋଳେଇଦେବା।
ଭଲସେ କଷିଦେବା ପୁରା ମସଲାଟା, ମସଲାର ଅଦା ରସୁଣ ବାସ୍ନାଟା ଯିବା ଯାଏଁକେ ଏଟାକୁ ଭଲସେ କଷିଦେବା। ଚାଲନ୍ତୁ, ଟିକେ କଷି ହେଇଯାଉ, ଦେଖାଉଛି। ଇଏ ଅଲରେଡ଼ି ପୁରା ତେଲ ଛାଡ଼ିଦେଲାଣି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମେ କ'ଣ କରିବା, ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇଦେବା ଆଉ ଏଇଠି ଆମେ ଆଳୁ ବି ଦେଇଦେବା। ଆଳୁ ଅଲରେଡ଼ି ସିଝି ଯାଇଛି, ଆଉ ଟିକେ ଅଣ୍ଡା ଏତେ ଦେବାନି, ଅଣ୍ଡା ଦେଇଦେଲେ ଫିଟିଯିବ। ଏଇଟାକୁ ଆଳୁ ଟିକେ ଦେଇଦେବା, ଏଇଟାକୁ ଭଲସେ ଆଉ ଟିକେ ଗୋଳେଇ ଦେବା। ଆଉ ଟମାଟୋକୁ ମୁଁ ପୁରା ଫିଟେଇବିନି, ଟିକେ ଏମିତି ଥିବ, ମୁଁ ରଖିବି। ଦେଖନ୍ତୁ, ଟିକେ ଗୋଳେଇ ଦେବା। ଟିକେ କଷି ହେଇଯାଉ। ମୁଁ ଦେଖନ୍ତୁ, ଇଏ ଅଲରେଡ଼ି ଇଏ ହେଇଗଲାଣି। ଆମେ ଏଇଠି ପାଣି ଦେଇଦେବା। ବେଶୀ ପାଣି ଦେବାନି, କାହିଁକିନା ଖାଲି ଆଳୁଟା ସିଝିବ। ଏଇଟା ପାଣିଟା ଫୁଟିଯାଉ, ତାପରେ ଆମ ଅଣ୍ଡାଟାକୁ ଦେଇଦେବା। ଏଟାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଫୁଟିଲାଣି। ଟିକେ ଆଳୁ ସିଝିଯାଉ, ମାନେ ପୁରା ଇଏ ହେଇଯାଉ, ତାପରେ ଆମେ ଅଣ୍ଡାଟାକୁ ଦେଇଦେବା। ଦେଖନ୍ତୁ, ଅଲରେଡ଼ି ପୁରା ବଢ଼ିଆ ସେ ଫୁଟିଲାଣି ପୁରା। ଏଇଠି ଆମେ ଅଣ୍ଡାଟାକୁ ଦେଇଦେବା। ଦେଇଦେଲେ ଏଇଟାକୁ ଆମେ ଭଲସେ ମସଲା ସହିତ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏଇଟା ଫୁଟେଇ ଦେବା। ତାପରେ ଏଇଟା ତ ପ୍ରସ୍ତୁତ ହେଇଗଲାଣି ପୁରା। ପୁରା କେତେ ସୁନ୍ଦର ଦେଖାହେଉଛି। କି ଟିକେ ମସଲାଟା ଟିକେ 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 ମାନେ ମସଲା ମସଲା ଥିଲେ ଭଲ ଲାଗେ, ପୁରା ଶୁଖା ହେଇଗଲେ ଭଲ ଲାଗିବନି। ମୁଁ ଏଇଠି ଧନିଆ ପତ୍ର ଟିକେ ଦେଇଦେଉଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାହେଉଛି। ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ, ଏଇଟା ମୁଁ ଅଫ୍ କରିଦେଉଛି ଗ୍ୟାସଟାକୁ। ବାଏ ବାଏ, ପୁଣି ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓରେ।